ନୟାଗଡ଼ ପରୀ ହତ୍ୟା ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଧାନସଭାରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ପାଇଁ ଘୋଷଣା କରିଛନ୍ତି। ଏହା ସହିତ ଗୃହକୁ ସ୍ୱାଭାବିକ ଭାବରେ ଚଳାଇବାକୁ ବିରୋଧୀ ଦଳଙ୍କୁ ନିବେଦନ କରିଥିଲେ। ଏହାପରେ ବାଚସ୍ପତି ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ପୂର୍ବରୁ ସକାଳେ ବିଧାନସଭାରେ ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ସହିତ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କରିଥିଲେ। ବିଜେପି ମଧ୍ୟ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଥିଲା। ଏହାପରେ ବିରୋଧୀ ଦଳ ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ବିରୋଧୀଙ୍କ ହୋହଲ୍ଲା ଭିତରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖି ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏଣୁ ଏହାପରେ ଏସ୍ଆଇଟି ତଦନ୍ତ ପାଇଁ ଗୋଟିଏ ଟିମ୍ ଗଠନ ସହିତ ଏହାର ଟର୍ମ ଅଫ୍ ରେଫରେନ୍ସ ଦିଆଯିବ। ପରୀ ହତ୍ୟା ଘଟଣାରେ କିଏ ସମ୍ପୃକ୍ତ ଅଛି, କାହା ଚାପରେ ପୋଲିସ ଏତେ ଦିନ ଧରି ଚୁପ୍ ବସିଥିଲା, କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନଥିଲା, ତଦନ୍ତରେ କାହିଁକି ବିଳମ୍ବ ହେଲା, ସେ ସବୁର ତଦନ୍ତ କରିବ ଏସ୍ଆଇଟି।
କୋଭିଡ ସମୟରେ ବିଧାନସଭା ଚାଲିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ବିରୋଧୀ ଦଳ ଯେଉଁ ନାରାବାଜି ହା ହଲ୍ଲା କରୁଛନ୍ତି ଏବଂ ବିଧାନସଭା କାର୍ଯ୍ୟକୁ ଚଲେଇ ଦେଉନାହାନ୍ତି, ଏଥିପାଇଁ ନିଶ୍ଚିତ ଭାବରେ ଜନସାଧାରଣ କେବେ କ୍ଷମା ଦେବେନି। ଏବଂ ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛି, ଆଜି ହୋମ୍ ଜିଏ ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନ୍ ରହିଛି। ୟା ଦେହରେ ପର୍ଯ୍ୟାପ୍ତ ସୁଯୋଗ ବିରୋଧୀ ଦଳଙ୍କ ପାଖରେ ଅଛି, ଶାସକ ଦଳଙ୍କ ପାଖରେ ଅଛି ଯେ ଘରୋଇ ବିଭାଗ ସମ୍ପର୍କିତ ଆଲୋଚନା ରଖିବା ପାଇଁ ଏବଂ ସାମ୍ପ୍ରତିକ ଘଟଣା ସମ୍ପର୍କରେ ଏସ୍ଆଇଟି ଦ୍ୱାରା ଇନକ୍ୱାରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି। ଯଦି ବି ଆଉ କିଛି ଆଲୋଚନା କରିବାର ଅଛି କୌଣସି ପ୍ରସଙ୍ଗରେ, ଆଇନ ଶୃଙ୍ଖଳା ସମ୍ପର୍କିତ ପ୍ରସଙ୍ଗରେ, ସେଥିପାଇଁ ସୁଯୋଗ ରହିଛି ଡିମାଣ୍ଡ ଡିସ୍କସନରେ। ତେଣୁ ସେମାନେ ଡିସ୍କସନ୍ କରିପାରନ୍ତେ, ସେ ଡିମାଣ୍ଡ ଡିସ୍କସନରେ ସେମାନେ ଭାଗ ନେଇପାରନ୍ତେ।
ଏସ୍ଆଇଟି ତଦନ୍ତ ଡିମାଣ୍ଡ କରୁଥିଲେ କଂଗ୍ରେସ ଦଳ। ସେମାନେ କ'ଣ କରିବେ ହାଉସ୍ରେ ଆମେ ଜାଣିନୁ। ଆମେ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି କରୁଥିଲୁ। ତତ୍ସଙ୍ଗେ ସଙ୍ଗେ ଏ ମାମଲାଟି ସିବିଆଇ ଦ୍ୱାରା ଯାଞ୍ଚ କରାଯାଉ ବୋଲି ମଧ୍ୟ ଆମେ ଦାବି କରୁଥିଲୁ। ଆମର ଦାବି କୌଣସି ପ୍ରକାର ମାନନୀୟ ମୁଖ୍ୟମନ୍ତ୍ରୀ ଛୁଇଁଲେ ନାହିଁ। ତେଣୁ ଆମର ଦାବି ଯାହା ଥିଲା, ସେଇ ଆନ୍ଦୋଳନରେ ଆମେ ସମସ୍ତେ ପୁନଶ୍ଚ ପୁନର୍ବାର ସେଇଭଳି ଅବସ୍ଥାରେ ଅଛୁ।
ବିରୋଧୀ ଦଳକୁ ସମ୍ମାନ ଦେଖାଇ ତାଙ୍କର ଦାବିକୁ ଗ୍ରହଣ କରିଛନ୍ତି ଏବଂ ଏସ୍ଆଇଟି ପରେ ଦୋଷୀ କିଏ ଜଣାପଡ଼ିଯିବ, ତାପରେ दूध का दूध पानी का पानी हो जाएगा। ଏତେ ବ୍ୟସ୍ତ ହେଲେ କେମିତି ହେବ?
ସାର୍, କିନ୍ତୁ କହିବା କଥା, ଯାହାର ସମ୍ପୃକ୍ତି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଅଛି, ଏସ୍ଆଇଟି ହଉ କି ଯାହା ହଉ, ତାଙ୍କର ତଦନ୍ତ ଉପରେ ଗୋଟେ ପ୍ରଭାବ ପକେଇବା ଅଭିଯୋଗ ହେଉଛି ସାର୍।
ଆପଣ କେମିତି ଆପଣ ସମ୍ପୃକ୍ତି ଅଛି ବୋଲି କେମିତି କହିପାରିବେ? ଅଭିଯୋଗ ଯେ ମୁଁ ଅଭିଯୋଗ କରିଦେଲେ ଆପଣଙ୍କୁ କ'ଣ ଇଏ କରିଦିଆଯିବ? ତାପରେ ପ୍ରତିଦିନ ଗୋଟେ ଯିଏ ଯାହା ଅଭିଯୋଗ କରିଦେବ, ସେ ଅନୁସାରେ କାର୍ଯ୍ୟକ୍ରମ ନହେଲେ ଆମେ କରେଇଦେବୁନି, ଏଇଟା ଗୋଟେ କ'ଣ ଶୃଙ୍ଖଳାର ପରିଚୟ? ମୁଁ ଏଥିରେ
ନିରପେକ୍ଷ ତଦନ୍ତ ପାଇଁ ସାର୍, ଆପଣ ଭାବୁନାହାନ୍ତି କି ଜଣେ ମନ୍ତ୍ରୀଙ୍କୁ ଟିକେ ସାଇଡ୍ କରିଦେଲେ ଅସୁବିଧା କ'ଣ ହୁଅନ୍ତା, ଯଦି ବିରୋଧୀ ଦାବି କରୁଛନ୍ତି?
ଏଥିରେ ଇଏ ଗୋଟିଏ ଛୋଟିଆ ଅଘଟଣ, ପରବର୍ତ୍ତୀ ସମୟରେ ଆକୁ ପୋଲିସ ହତ୍ୟା ବୋଲି କହୁଛି। ସେଥିରେ କାହାର ସମ୍ପୃକ୍ତି ଅଛି ନ ଅଛି ତଦନ୍ତ ହେଲେ ସିନା ଜଣାପଡ଼ିବ। ପୋଲିସ କିଛି କହିଲାଣି କି? ପୋଲିସ ଏ ବିଷୟରେ କିଛି ତଥ୍ୟ ସାମ୍ନାକୁ ଆସିଲେ ଯାଇକିନା ଯାହା କରିପାରିବ। ମୋ ବିଚାରରେ ବର୍ତ୍ତମାନ ବିରୋଧୀ ଦଳ ୟା ଠାରୁ ଆଗକୁ ଯାଇ ପୁଣି ଅଚଳ କରି ରଖିବାର କୌଣସି
ନା, ଆମ ଏସ୍ଆଇଟି ତଦନ୍ତ ଆମର ଡିମାଣ୍ଡ ନଥିଲା। ମନ୍ତ୍ରୀ ଅପରାଧୀକୁ ସାମିଲ କରାଇବା, ଛୁଆଟା କେହି ତାକୁ କାହାରି ବି ଶତ୍ରୁତା ନଥିଲା, ତାକୁ ମାରିବାର ଅବକାଶ ନାହିଁ। କାରଣ ଛୁଆକୁ କ'ଣ ପାଇଁ ନେଇକି ମରା ହେଲା, ତାର ତଦନ୍ତ ନିରପେକ୍ଷ ହେବାର ଆବଶ୍ୟକତା ଅଛି କି ନାହିଁ? ତେଣୁ ଆମେ ଯେଉଁ ସନ୍ଦେହ କରୁଛୁ ଏମାନେ ଅର୍ଗାନ ଚୋରି କଥାରେ ଲିପ୍ତ ଅଛନ୍ତି, ଏ ଘଟଣା ଘଟିଛି। ତେଣୁ ମରିକି ଯଦି ପାଣିରେ ବୁଡ଼ି ଯାଇଥାନ୍ତା, କିଛି ଦିନ ପରେ ବାହାରି ଯାଇଥାନ୍ତା, କିନ୍ତୁ ଏହାକୁ ଯୋଜନାବଦ୍ଧ ଭାବରେ ତାର ଅର୍ଗାନ ବାହାର କରିକି ମାରିଥିବାର କଥା ଯେଉଁ ସନ୍ଦେହ କରାଯାଉଛି, ସେଇଟା କିଭଳି ଭାବରେ ଆସିବ? ତାର ଆସିବାର ଯୋଜନା ପାଇଁ ଆମେ ଲଢ଼େଇ ଲଢ଼ୁଥିଲୁ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏ ସରକାର ତାଙ୍କର ମନ୍ତ୍ରିମଣ୍ଡଳ କିଭଳି ସୁରକ୍ଷିତ ରହିବ, ନବୀନ ବାବୁ କିନ୍ତୁ ସ୍ୱଚ୍ଛ ରହିବେ, ତାଙ୍କର ପ୍ରୟାସ କରୁଥିବା କାରଣ ଆମେ ଲୋକଙ୍କୁ କମ୍ ସେ କମ୍ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ନବୀନ ବାବୁଙ୍କର କଳାକାରନାମା ବିରୋଧରେ ଆମେ ସବୁ ଲଢ଼େଇ ଲଢ଼ୁଛୁ।
ସାର୍, ଏସ୍ଆଇଟି ତଦନ୍ତ ଆପଣ
ଏସ୍ଆଇଟି ତଦନ୍ତରେ ଆମର ଡିମାଣ୍ଡ ନଥିଲା, ସିବିଆଇ ତଦନ୍ତ ଆମର ଡିମାଣ୍ଡ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ଆମର।
ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ହରିହର, ବିରୋଧୀଙ୍କ ପ୍ରବଳ ଚାପ ଖାସ କରି ପରୀ ହତ୍ୟା ଘଟଣାରେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭାରେ ଆଜି ଏହି ପ୍ରସଙ୍ଗକୁ ନେଇକି ହୋହାଲ୍ଲା ପାଟିତୁଣ୍ଡ ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ପରୀ ହତ୍ୟା ଘଟଣାର ଏସ୍ଆଇଟି ତଦନ୍ତ ଦେଇଛନ୍ତି, ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ବିଧାନସଭା ବାହାରେ ବିଜେପି ପକ୍ଷରୁ ହଙ୍ଗାମା ହେଇଥିଲା, ବିଧାନସଭା ଭିତରେ ବିଜେପି ଏବଂ କଂଗ୍ରେସ ପକ୍ଷରୁ ହଙ୍ଗାମା ହେଇଥିଲା। ଗୃହ ମଧ୍ୟଭାଗକୁ ଆସିକି ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ବିରୋଧୀ ଏବଂ ମୁଖ୍ୟମନ୍ତ୍ରୀ ଶେଷରେ ଏସ୍ଆଇଟି ଦ୍ୱାରା ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ଏଭଳି ସ୍ଥିତିରେ କିନ୍ତୁ କଂଗ୍ରେସ ଏ ପ୍ରସଙ୍ଗକୁ ନେଇକି ସନ୍ତୁଷ୍ଟ ଅଛି ବା ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି। କଂଗ୍ରେସ ବିଧାୟକ ତାରା ବାହିନୀପତି କଥା କହିଛନ୍ତି, କିନ୍ତୁ ବିଜେପି ଏଥିରେ ସନ୍ତୁଷ୍ଟ ନାହିଁ। ବିଜେପିର ଯେଉଁ ଡିମାଣ୍ଡ ଥିଲା ବା ବିଜେପିର ଯେଉଁ ଦାବି ଥିଲା ଯେ ଅରୁଣ ସାହୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ଏବଂ ଘଟଣାର ସିବିଆଇ ଇନକ୍ୱାରି ହେଉ, ଏବଂ ମୁଖ୍ୟମନ୍ତ୍ରୀ ଯାହା କହିଲେ ସେଥିରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ବିଧାନସଭା ବାହାରେ ଏଭଳିଆ ପ୍ରତିକ୍ରିୟା ଦେଇଛନ୍ତି ବିରୋଧୀ ଦଳ ନେତା, ବିରୋଧୀ ଦଳ ଉପନେତା ଏବଂ କଂଗ୍ରେସ ତାରା ବାହିନୀପତି ପ୍ରତିକ୍ରିୟା ଦେଇଛନ୍ତି, ସେମାନେ ସନ୍ତୁଷ୍ଟ ଅଛନ୍ତି। ତ ବର୍ତ୍ତମାନ ଯେହେତୁ ଗୃହ 3ଟା ପର୍ଯ୍ୟନ୍ତ ମୁଲତବୀ ଅଛି, 3ଟା ପରେ ଜଣାପଡ଼ିବ ଯେ ପ୍ରକୃତରେ ବିଜେପି କ'ଣ ଆଭିମୁଖ୍ୟ ବିଧାନସଭାରେ ରଖୁଛି। ଏବଂ ଅନ୍ୟ ଏକ ଦିଗକୁ ଯଦି ଯିବା, ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସେଥିରୁ ମଧ୍ୟ ବିଜେପି ବର୍ତ୍ତମାନ ଏକ ଖିଅ ବାହାର କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆଉ ଏକ ଅଭିଯୋଗ କରୁଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରେସ୍ ରିଲିଜ୍ ଦେଇଛନ୍ତି ସେଥିରେ ଲେଖା ହେଇଛି ଯେ if SIT investigation is what is required, state government will take steps in this regard and do it immediately. जो ये जो स्टेटमेंट ଲେଖା ହେଇଛି, ଯାହା ଷ୍ଟେଟମେଣ୍ଟ ଆସିଛି, if required ଅର୍ଥାତ୍ ଯଦି ଆବଶ୍ୟକ ପଡ଼େ ତାହେଲେ ଏସ୍ଆଇଟି ତଦନ୍ତ ହେବ। ଅର୍ଥାତ୍ ବିଜେପି ଏବେ ପୁଣି ଥରେ କହୁଛି ଯେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇନାହାନ୍ତି, ଯଦି ଆବଶ୍ୟକ ହୁଏ ତାହେଲେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେବେ। ଏକଥା ଜୟନାରାୟଣ ମିଶ୍ର ବିଜେପି ବିଧାୟକ ଉଠେଇଛନ୍ତି। ତ କେଉଁଠି ନା କେଉଁଠି ଯେଉଁ ଏସ୍ଆଇଟି ତଦନ୍ତକୁ ନେଇକି ଏକ ଦ୍ୱନ୍ଦ୍ୱ ଅଛି, ବିଜେପି ଏକଥା କହୁଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଦେଖିବା କଥା ଯେ ଯେତେବେଳେ ବିଧାନସଭା 3ଟା ବେଳେ ଆରମ୍ଭ ହେବ, ସେମାନେ ମଧ୍ୟ ଏହି ପ୍ରସଙ୍ଗ ଆଉ ଥରେ ଉଠାଇବାର ସମ୍ଭାବନା ଅଛି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଆଉ ଥରେ ସ୍ପଷ୍ଟ କରନ୍ତୁ ଯେ ଏସ୍ଆଇଟି ତଦନ୍ତ ଦିଆ ହେଇଛି ନା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ସମ୍ବୋଧିତ କରୁଥିଲେ ବିରୋଧୀ ଦଳମାନଙ୍କୁ, ସେଥିରେ ସେ କଥା କହିଥିଲେ ଯେ ଏସ୍ଆଇଟି ତଦନ୍ତ ହେବ। ତ ବର୍ତ୍ତମାନ ବିଜେପି ଆଉ ଏକ ଦ୍ୱନ୍ଦ୍ୱ ଆଣିଛି, ସାମ୍ନାକୁ ଆଣିଛି ଏବଂ ସେ ସମ୍ପର୍କରେ ସେ 3ଟା ବେଳେ ସେମାନେ ଆଉ ଥରେ ସ୍ପଷ୍ଟୀକରଣ ମାଗିବେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବା ହାଉସ୍।
ଓକେ ହରିହର, ପରୀ ହତ୍ୟାର ଏସ୍ଆଇଟି ତଦନ୍ତ ନେଇ ସ୍ପଷ୍ଟୀକରଣ ମାଗିଛି ବିଜେପି। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଏସ୍ଆଇଟି ତଦନ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ବିବୃତ୍ତି ଦିଆଯାଇଛି ତାହା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଘଟଣାର ଏସ୍ଆଇଟି ତଦନ୍ତ ହେବ କି ନାହିଁ ସରକାର ତାହା ସ୍ପଷ୍ଟ କରନ୍ତୁ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ଏଥିସହିତ ସେ କହିଛନ୍ତି, ବିଜେପି ଏସ୍ଆଇଟି ନୁହେଁ ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କରୁଛି।
ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ ସେଇଟା if SIT investigation is what is required, the state government will take step in this regard and do it immediately. ଏଇଟା କେବଳ ଗୋଟେ ଭୁଆଁ ବୁଲେଇବା ଛଡ଼ା କିଛି ନୁହେଁ। ଆମେ SIT, BJP ଆମର SIT demand କରିନାହୁଁ। ଆମେ CBI inquiry ମାଗିଥିଲୁ ଏବଂ ସମ୍ପୃକ୍ତ ମନ୍ତ୍ରୀଙ୍କର ବହିଷ୍କାର ମାଗିଥିଲୁ। ତ ଏଇଟା କିଛି ଆମର ସେଟା ବି ପୂରଣ କରିନାହାନ୍ତି ଏବଂ ଯେଉଁମାନେ SIT inquiry କହିଥିଲେ ସେଟା ବି ପୂରଣ ହେଇନାହିଁ। କେବଳ ଏଇଟା କେବଳ ଭୁଆଁ ବୁଲେଇବା ପାଇଁ କେବଳ ଗୋଟେ ବିବୃତ୍ତି ସେ।
ଓକେ ହରିହର ଲଗାତାର ଭାବେ ଆମ ସହିତ ରହିଛନ୍ତି। ହରିହର, ଯାହା ଜୟନାରାୟଣ ମିଶ୍ର ବିଜେପିର ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏବଂ କହୁଥିଲେ କି ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ if required, ଯାହା ଆପଣ ମଧ୍ୟ କହୁଥିଲେ କି ଆବଶ୍ୟକ ପଡ଼ିଲେ କରାଯିବ, ଯାହା ବିବୃତ୍ତି ମାଧ୍ୟମରେ ଦିଆଯାଇଛି, ତେଣୁ ଏହାକୁ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ସ୍ପଷ୍ଟୀକରଣ ମାଗିଛି ବିଜେପି, ଯାହା ଆପଣ ମଧ୍ୟ କହୁଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ବିରୋଧୀମାନଙ୍କୁ ସମ୍ବୋଧିତ କଲାବେଳକୁ ଏକଥା କହିଛନ୍ତି ଯେ ଏସ୍ଆଇଟି ତଦନ୍ତ ହେବ ଏବଂ ଯେଉଁ ପ୍ରେସ୍ ରିଲିଜ୍ ଆସିଲା ସେଥିରେ ହୁଏତ ତାକୁ ନେଇକି ବିଜେପି ଏକ ଦ୍ୱନ୍ଦ୍ୱ ଅଛି ବୋଲିକି କହୁଛନ୍ତି ଏବଂ ଏସ୍ଆଇଟି ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏହା କେବଳ ଭୁଆଁ ବୁଲାଇବା ପାଇଁ ଏବଂ ଯେଉଁ ପ୍ରେସ୍ ରିଲିଜ୍ ଆସିଛି ବା ତାଙ୍କ ଯାହା ଷ୍ଟେଟମେଣ୍ଟ ଥିଲା ସେ ଷ୍ଟେଟମେଣ୍ଟକୁ ଆଧାର କରିକି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏକଥା କହିଛନ୍ତି। ତ କେଉଁଠି ନା କେଉଁଠି ଏସ୍ଆଇଟି ତଦନ୍ତକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଏକଥା ମଧ୍ୟ ବିଜେପି ପକ୍ଷରୁ କୁହାଯାଉଛି। ସେଥିପାଇଁ ଯେତେବେଳେ ଗୃହ 3ଟା ବେଳେ ଆରମ୍ଭ ହେବ ପୁଣି ଥରେ ସେମାନେ ସେଇଟା ଦାବି କରିବେ। ଏହା ସହିତ ଏକଥା ବି କହିଛନ୍ତି ଯେ ଏସ୍ଆଇଟି ତଦନ୍ତ ଏହା କଂଗ୍ରେସର ଦାବି ଥିଲା ଏବଂ କଂଗ୍ରେସର ଦାବିକୁ ଗ୍ରହଣ କରିଛି ଶାସକ ଦଳ। କିନ୍ତୁ ଯାହା ବିଜେପିର ଦାବି ଥିଲା ଯେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀ ଅରୁଣ ସାହୁ ଏବଂ ଯେଉଁ ସିବିଆଇ ଇନକ୍ୱାରି ହେଉ, ଏହା ହେଉଛି ବିଜେପିର ଡିମାଣ୍ଡ, ବିଜେପିର ଦାବି। କିନ୍ତୁ ସେ ଦାବିକୁ ଗ୍ରହଣ କରାଯାଇ ନାହିଁ। ତ ସେଇଥିପାଇଁ ବିଜେପିର ଆଭିମୁଖ୍ୟ ବିଧାନସଭାରେ 3ଟା ବେଳେ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହୁଛି। ତ କେଉଁଠି ନା କେଉଁଠି ଏହାକୁ ନେଇକି ବିବାଦ ଦେଖାଦେଇଛି।
ଏବଂ ପରୀ ହତ୍ୟା ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏସ୍ଆଇଟି ତଦନ୍ତର ଗୋଟେ ପ୍ରକ୍ରିୟା ଅଛି ଏବଂ ଏସ୍ଆଇଟି ତଦନ୍ତରେ କେଉଁ କେଉଁମାନେ ମେମ୍ବର ରହିବେ, କିଭଳି ତଦନ୍ତ ହେବ, ତଦନ୍ତର ଟର୍ମ ଅଫ୍ ରେଫରେନ୍ସ କ'ଣ ହେବ, ସେ ନେଇ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସେ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଯାଇ ପ୍ରକ୍ରିୟା ଆରମ୍ଭ ହେବ। ଗୋଟେ ପଟେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଆଜି ନୟାଗଡ଼କୁ ଯାଇକି ଇନକ୍ୱାରି କରୁଛନ୍ତି, ପରୀ ହତ୍ୟା ଘଟଣାର ପ୍ରକୃତର ଦୋଷୀ କିଏ, କିଏ ଏହି ହତ୍ୟା ପଛରେ ରହିଛି, କିଏ ଘଣ୍ଟ ଘୋଡ଼ଉଛି। ତ ସେଇଥିପାଇଁ ବର୍ତ୍ତମାନ ଏହା ଏକ ବିବାଦୀୟ ସ୍ଥିତି ଉପୁଜିଛି। ଗୋଟିଏ ପଟେ ବିଧାନସଭାରେ କଂଗ୍ରେସ ସନ୍ତୁଷ୍ଟ ବା ସନ୍ତୋଷ ଥିଲାବେଳେ କିନ୍ତୁ ବିଜେପି ନିଜର।
ତ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶର ବିବୃତ୍ତି କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଉପୁଜିଛି, ଯାହା ବିଜେପି ମଧ୍ୟ ଅଭିଯୋଗ କରିଛି ଏବଂ ପୁଣି ଗୃହ ଆରମ୍ଭ ହେବା ପରେ ଏହାକୁ ନେଇ ବିରୋଧୀ ପୁଣି ଘେରିବେ ବୋଲି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।